ଜୟ ଯବାନ, ଜୟ କିଷାନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଦାମନପୁରର ଧନଞ୍ଜୟ ନାୟକ ଦିନେ ହାତରେ ବନ୍ଧୁକ ଧରି ସେ ଭାରତ ମାର ସୁରକ୍ଷା ପାଇଁ ଆଗେଇ ଆସିଥିଲେ। ଓଏସ୍ଏପି 7th ବାଟାଲିୟନରେ ନିଯୁକ୍ତି ପାଇଥିଲେ। ହେଲେ ଚାଷ ପ୍ରେମ ତାଙ୍କୁ ଚାକିରିର ବନ୍ଧନରେ ବେଶୀ ଦିନ ବାନ୍ଧି ପାରିନଥିଲା। ଶେଷରେ ସେନା କର୍ମଚାରୀରୁ ସେ ବନିଗଲେ ସଫଳ ଚାଷୀ। ଏବେ ଆସନ୍ତୁ ନଜର ପକାଇବା ଧନଞ୍ଜୟଙ୍କ ନିଶା ଆଉ ସଫଳତାର କାହାଣୀ ଉପରେ। 2005ରେ ଯୁକ୍ତ 2 ପାସ୍ କଲା ପରେ ଧନଞ୍ଜୟ ଓଏସ୍ଏପି 7th ବାଟାଲିୟନରେ ନିଯୁକ୍ତି ପାଇଥିଲେ। ଭଲ ଦରମା ସାଙ୍ଗକୁ ସେନା ବାହିନୀ ହେବାର ଗର୍ବ, ଏସବୁ ଭିତରେ କିନ୍ତୁ ସନ୍ତୁଷ୍ଟ ହୋଇପାରିନଥିଲେ ଧନଞ୍ଜୟ। ଫସଲ ପ୍ରେମ ଆଉ ଚାଷ କରିବାର ନିଶା ତାଙ୍କୁ ଚାକିରି ଛାଡ଼ିବାକୁ ବାଧ୍ୟ କରିଥିଲା। ପରେ 2006 ମସିହାରେ ସେ ଚାକିରି ଛାଡ଼ି କୃଷି କ୍ଷେତ୍ରକୁ ଆଦରି ନେଲେ। ମାତ୍ର 25 ଡେସିମିଲ ଜମିରୁ ଆରମ୍ଭ କଲେ ଚାଷ କାର୍ଯ୍ୟ। ଦୃଢ଼ ମନୋବଳ, ଅସୀମିତ ଆଶା ଆଉ କଠୋର ପରିଶ୍ରମ ବଳରେ ସେ ଚଢ଼ି ଚାଲିଲେ ସଫଳତାର ସିଡ଼ି।
ମୁଁ ଓଏସ୍ଏପି ଚାକିରି ପାଇଥିଲି ଆଉ 2007 ଜାନୁଆରୀ 5 ତାରିଖରେ ମୁଁ ଚାକିରି ଛାଡ଼ି ଦେଇଥିଲି। ଆଉ ଏପଟେ ସେପଟେ ବୁଲାବୁଲି କରି ମୁଇଁ କିଛି ନେଇ ହେଲା ପରେ 2013ରେ ମୁଁ 25 ଡିସମିଲରେ ଚାଷ ଆରମ୍ଭ କରିଥିଲି। ଆରୁ 25 ଡିସମିଲରୁ ଏବେ ମୁଁ 5 ଏକରକେ ଚାଷ କରିସାରିଲିଣି।
ଆଗଭର ଚାଷୀଙ୍କୁ ସବୁ ସୁବିଧା ଯୋଗାଇ ଦେବାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାଷୀଙ୍କ ଉନ୍ନତି ଓ ପ୍ରଗତି ପାଇଁ ଆଗେଇ ଆସିଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ଏହି କ୍ରମରେ ଧନଞ୍ଜୟଙ୍କୁ ମଧ୍ୟ ସହାୟତାର ହାତ ବଢ଼ାଇଥିଲା ଆମ କୃଷି ବିଭାଗ। 2013 ମସିହାରୁ ସରକାରଙ୍କ ସହାୟତାରେ ସେ ଚାଷ କାମକୁ ଆହୁରି ଆଗକୁ ବଢ଼ାଇଛନ୍ତି। 5 ଏକର ଜମିରେ ଫାର୍ମ ନିର୍ମାଣ କରି ଧନଞ୍ଜୟ ସମନ୍ୱିତ ଚାଷ କରିଛନ୍ତି। ଫାର୍ମରେ ପରିବା ସାଙ୍ଗକୁ ଅନେକ ଆଧୁନିକ କୃଷି ଉଦ୍ୟୋଗ ପ୍ରତିଷ୍ଠା କରାଯାଇଛି। ଏଠାରେ ହୋଇଥିବା ମୁଖ୍ୟ ଫସଲ ମଧ୍ୟରେ ରହିଛି ଲଙ୍କା, କଦଳୀ, ବାଇଗଣ, ଟମାଟୋ ଇତ୍ୟାଦି ଭଳିକି ଭଳି ଫସଲ।
ମୁଁ 5 ଏକରରେ ଚାଷ କରୁଛି ଏବେ। ଲଙ୍କା ଅଛି 1.5 ଏକର, ଝୁଡ଼ଙ୍ଗ ଅଛି 50 ଡିସମିଲ, ଆଉ ଟମାଟୋ ଅଛି 50 ଡିସମିଲ, କଦଳୀ ଅଛି 1.5 ଏକର, ଆଉ ବାଇଗଣ ଅଛି ମୋ ଏକଡ଼େ।
1.5 ଏକର ଜମିରେ ଧନଞ୍ଜୟ ଲଙ୍କା ଚାଷ କରିଛନ୍ତି। ଏଠାରୁ ପ୍ରତିଦିନ ରାଜ୍ୟର ବଡ଼ ସହରକୁ ଲଙ୍କା ବିକ୍ରି ପାଇଁ ପଠାଯାଉଛି। ବିକ୍ରି ନ ହୋଇ ବଳି ପଡୁଥିବା କଞ୍ଚା ଲଙ୍କାକୁ ନଷ୍ଟ ନ କରି ଶୁଖିଲା ଲଙ୍କାରେ ପରିଣତ କରିବାକୁ ସେ ଏକ ସୋଲାର ଡ୍ରାଏ ମେସିନ୍ ରଖିଛନ୍ତି। ଏହି ମେସିନ୍ର ମୂଲ୍ୟ 2 ଲକ୍ଷ ଟଙ୍କା ହୋଇଥିବା ବେଳେ ଆମ କୃଷି ବିଭାଗ ତରଫରୁ ଧନଞ୍ଜୟଙ୍କୁ 1 ଲକ୍ଷ ଟଙ୍କାର ସବସିଡି ରାଶିରେ ଏହାକୁ ଯୋଗାଇ ଦିଆଯାଇଛି। କେବଳ ଲଙ୍କାରୁ ସେ ବାର୍ଷିକ 8 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏହା ସହିତ କଦଳୀ ଚାଷରୁ ସେ ବାର୍ଷିକ 4 ଲକ୍ଷ ଟଙ୍କା ଲାଭ ପାଇପାରୁଛନ୍ତି। ଉତ୍ପାଦିତ ପନିପରିବାକୁ ବ୍ୟବସାୟୀମାନେ ଫାର୍ମ ନିକଟରୁ କିଣି ନେଉଛନ୍ତି। ଆମ ରାଜ୍ୟରେ ଶୀତଳ ଭଣ୍ଡାରର ଅନେକ ଅଭାବ ରହିଛି। ବଳି ପଡୁଥିବା ବା ଅଧିକ ଉତ୍ପାଦିତ ହେଉଥିବା ଫସଲକୁ ସଂରକ୍ଷିତ କରି ରଖିବାକୁ ଧନଞ୍ଜୟ ଏକ କୋଲ୍ଡ ଷ୍ଟୋର ନିର୍ମାଣ କରିଛନ୍ତି। ଉଦ୍ୟାନ କୃଷି ବିଭାଗ ତରଫରୁ ଏଥିପାଇଁ ସହାୟତା ଯୋଗାଇ ଦିଆଯାଇଛି। ଏହାଛଡ଼ା ପ୍ୟାକିଂ ହାଉସ୍ ପାଇଁ ଏନ୍ଆର୍ଜିଏସ୍ ସ୍କିମ୍ରେ 4 ଲକ୍ଷର ପ୍ରୋଜେକ୍ଟକୁ 2 ଲକ୍ଷ ଟଙ୍କାର ସବସିଡି ମୂଲ୍ୟରେ ସେ ପ୍ରାପ୍ତ କରିଛନ୍ତି। କେବଳ ସେତିକି ନୁହେଁ, ଆମ ସରକାରଙ୍କ ତରଫରୁ ଚାଷ ଉପଯୋଗୀ ସମସ୍ତ ସହାୟତା ଯୋଗାଇ ଦିଆଯାଇଛି। ଜଳସେଚନ ନିମିତ୍ତ ଜଳନିଧି ଯୋଜନାରେ ଏକ ବୋରୱେଲ ସହିତ ଜମିକୁ ବୁନ୍ଦା ଓ ସିଞ୍ଚା ଜଳସେଚନ ପାଇଁ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ମୋଟ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଆମ ସରକାରଙ୍କ ତରଫରୁ 95% ରିହାତି ମୂଲ୍ୟରେ ଏହାକୁ ଯୋଗାଇ ଦିଆଯାଇଛି। ଜୈବିକ ଚାଷ କରିବାକୁ ଧନଞ୍ଜୟ ଫାର୍ମରେ ଜିଆ ଖତ ଉତ୍ପାଦନ କରୁଛନ୍ତି। ଏଥିପାଇଁ କୃଷି ବିଭାଗ ତରଫରୁ ସହାୟତା ପ୍ରଦାନ କରାଯାଇଛି।
ଜଳନିଧି ତରଫରୁ ମୋତେ ବୋରୱେଲ୍ ଦେଇଛନ୍ତି ଏବଂ ହର୍ଟିକଲଚର ତରଫରୁ ମୋତେ ପ୍ୟାକ୍ ହାଉସ୍, ସୋଲାର ଡ୍ରାଏ ଦେଇଛନ୍ତି ଆଉ ଡ୍ରିପ୍ ଇରିଗେସନ୍ ମଧ୍ୟ ହର୍ଟିକଲଚର ତରଫରୁ ମୋତେ ଦେଇଛନ୍ତି। ଏଥିପାଇଁ ମୁଇଁ ଓଡ଼ିଶା ସରକାରଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ସରକାରୀ ସହାୟତା ଓ ନିଜର ପରିଶ୍ରମକୁ ସାଥୀ କରି ଆଗକୁ ମାଡ଼ି ଚାଲିଛନ୍ତି ଧନଞ୍ଜୟ। ଚାଷ କାର୍ଯ୍ୟରୁ ସେ ଏବେ ବାର୍ଷିକ 14 ଲକ୍ଷରୁ 20 ଲକ୍ଷ ଟଙ୍କା ଲାଭବାନ ହେଉଛନ୍ତି। ଚାଷ କାର୍ଯ୍ୟରେ ତାଙ୍କର ପୁରା ପରିବାର ସହଯୋଗ କରୁଛନ୍ତି। ଚାଷ କାର୍ଯ୍ୟରେ ଅହେତୁକ ସଫଳତା ପାଇଁ ସେ 2017-18 ଆର୍ଥିକ ବର୍ଷରେ ଅଗ୍ରଣୀ ଚାଷୀ ପୁରସ୍କାର ଗ୍ରହଣ କରିଛନ୍ତି। ବର୍ତ୍ତମାନର ଯୁବବର୍ଗଙ୍କ ପାଇଁ ଧନଞ୍ଜୟ ହେଉଛନ୍ତି ପ୍ରେରଣାର ଉତ୍ସ।